ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ସାରା ରାଜଧାନୀ ଉତ୍ସବ ମୁଖର। ବିଭିନ୍ନ ଶିଳ୍ପାନୁଷ୍ଠାନଠାରୁ ଆରମ୍ଭ କରି ଭୁବନେଶ୍ୱର ବିଶ୍ୱକର୍ମା ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଇଛି। ସବୁ ନିର୍ମାଣର ଏହି ଦେବତାଙ୍କୁ ବେଶ ଆତ୍ମୀୟତାର ସହିତ ପୂଜା କରିଛନ୍ତି ଶ୍ରଦ୍ଧାଳୁ। ଅନେକ ସ୍ଥାନରେ ଆକର୍ଷଣୀୟ ତୋରଣ ସହିତ ବିଶ୍ୱକର୍ମାଙ୍କ ବଡ଼ ବଡ଼ ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇ ପୂଜା କରାଯାଇଛି। ସେହିପରି ଅନେକ ଅଟୋ ଷ୍ଟାଣ୍ଡରେ ବି ବିଶ୍ୱକର୍ମାଙ୍କ ଆବାହନ କରାଯାଇଛି। ପୂଜା ଅବସରରେ ଭଳିକି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ତେବେ ବିଶ୍ୱକର୍ମା ପୂଜା ଅବସରରେ ଲୋକେ ନିଜ ଯାନବାହନକୁ ମଧ୍ୟ ପୂଜା କରିଛନ୍ତି।
ବହୁତ ଖୁସି ଲାଗୁଛି ବିଶ୍ୱକର୍ମା ପୂଜାରେ। ଆଜି ଏ ମନ୍ଦିରକୁ ଆମ ପାଖରେ ରହିକି ବି ଆସିନଥିଲୁ, ଆଜି ଆସିଲୁ, ମନ୍ଦିର ଦେଖିଲୁ, ଅତି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଜି ଦିନକୁ ଆମେ ବିଶ୍ୱକର୍ମାଙ୍କ ଯେହେତୁ ସେ ସୃଷ୍ଟି ତିଆରି କରିଛନ୍ତି, ତାଙ୍କୁ ଆଜି ଆମେ ଭଲ ଭାବେ ପୂଜାର୍ଚ୍ଚନା କରୁଛୁ।
ଆଜି।